ପାନୀୟ ଜଳ ଯୋଗାଣ ପ୍ରକଳ୍ପଟିର କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ବନ୍ଦ ରହିଥିବା ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଖେଦରପୁର ଗ୍ରାମବାସୀ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ଗ୍ରାମ ପଞ୍ଚାୟତ ସ୍ଥିତ ଖେଦରପୁର ଗ୍ରାମରେ ଗତ 2019-20 ଆର୍ଥିକ ବର୍ଷରେ ସରକାରଙ୍କ ଦ୍ୱାରା ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଅନୁମୋଦନ ହୋଇଥିଲା। ସରକାରଙ୍କ ଗାଇଡଲାଇନ ଅନୁସାରେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଠିକାଦାର ଚୟନ କରାଯାଇ ଶ୍ରୀକାନ୍ତ ବାଗକୁ ପ୍ରକଳ୍ପଟିର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଶ୍ରୀ ବାଗ ଗତ 9/3/2021 ମସିହାରେ 77,53,189 ଟଙ୍କା ଅଟକଳ ମୂଲ୍ୟରେ G2972 2021 ପ୍ରକଳ୍ପଟିକୁ ଏଗ୍ରିମେଣ୍ଟ କରିଥିଲେ। ଠିକାଦାର ବାଗ 10/3/2021 କାର୍ଯ୍ୟାଦେଶ ପାଇଁ 8/2/2022 ତାରିଖ ସୁଦ୍ଧା ପ୍ରକଳ୍ପଟିର କାର୍ଯ୍ୟ ଶେଷ କରିବା ପାଇଁ ଚୁକ୍ତିପତ୍ର କରିଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟଟି ଅଳ୍ପ କିଛି ହୋଇ ପଡ଼ିରହିଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖେଦରପୁର ଓ ନାୟକସାହି ଗ୍ରାମର ଲୋକ ସଂଖ୍ୟା ପ୍ରାୟ 4000 ଉର୍ଦ୍ଧ୍ୱ ହୋଇଥିବା ବେଳେ ସରକାରୀ ନଳକୂପ ପ୍ରାୟ 5-6ଟି ରହିଥିବା ବେଳେ କେତେକ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରୀଷ୍ମ ଦିନ କଥା ନ କହିବା ଭଲ। ଗ୍ରାମବାସୀମାନେ ପାନୀୟ ଜଳ ସଙ୍କଟରେ ସମ୍ମୁଖୀନ ହୋଇ ନଦୀ ଜଳ ପିଇ ବହୁ ରୋଗରେ ପୀଡ଼ିତ ହେଲେଣି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଯୋଗୁଁ ବାଧ୍ୟ ହୋଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ପ୍ରକଳ୍ପଟିର କାର୍ଯ୍ୟ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ମତବ୍ୟକ୍ତ କରିଛନ୍ତି। ଉକ୍ତ ଅଭିଯୋଗ ପତ୍ର ପ୍ରଦାନରେ ନଗ୍ରମ ସରପଞ୍ଚ ବନିତା ଭୂୟାଁ, ପୂର୍ବତନ ସରପଞ୍ଚ ସର୍ବେଶ୍ୱର ଭୂୟାଁ, ୱାର୍ଡ ମେମ୍ବର ପ୍ରମିଳା ପ୍ରଧାନ, ହରିଶ୍ଚନ୍ଦ୍ର ବିଷୋୟୀ, ପ୍ରଦୀପ କୁମାର ମିଶ୍ର, ରଘୁନାଥ ନାୟକ, ନି ମାଝୀ, କମଳା ମାଝୀ, ମହେଶ୍ୱର ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ସର୍ବେଶ୍ୱର ମହାନ୍ତି, ନଗରମ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଯେତେବେଳେ 18-19 ମସିହାରେ ଯେତେବେଳେ ମୁଁ ସରପଞ୍ଚ ଥିଲି ନଗରମ ଗ୍ରାମ ପଞ୍ଚାୟତର, ସେତେବେଳେ ଗୋଟେ ଜଳ ଯୋଗାଣ ପ୍ରକଳ୍ପ 77,55,000 ଟଙ୍କାର ଗୋଟେ ପ୍ରକଳ୍ପ ସେଠି ଆପ୍ରୁଭାଲ୍ ହେଇଥିଲା। ହେଲା ପରେ କାମ ମଧ୍ୟ ତାର ଯେଭଳିଆ ଥାଏ ସେଇ ତରିକାରେ ମଧ୍ୟ ହେଇକି ଏଗ୍ରିମେଣ୍ଟ ହେଇକି ଟେଣ୍ଡର ଦେଇକି ତାପରେ ଯିଏ ଟେଣ୍ଡର ନେଇକି ଯେ କଣ୍ଟ୍ରାକ୍ଟର କାମ ମଧ୍ୟ କରୁଥିଲା। ଏବେ କିନ୍ତୁ କାମଟା ବନ୍ଦ ହେଇକି ପଡ଼ିଛି। ବର୍ଷେ ହେଇଗଲାଣି କାମ ବନ୍ଦ ହେଇକି ପଡ଼ିଛି। ତାର ଏଗ୍ରିମେଣ୍ଟ ଥିଲା 10/2/2022 ମସିହାର କମ୍ପ୍ଲିଟ୍ ହେବ ବୋଲି। ବର୍ତ୍ତମାନ ସେ କାମ ହେଉନାହିଁ, ବନ୍ଦ ହେଇକି ପଡ଼ିଛି। ଆମେ ତାଙ୍କୁ ପଚାରିଲା ପରେ ବିଭିନ୍ନ ମାଧ୍ୟମରେ ସରପଞ୍ଚ ମାଧ୍ୟମରେ ପଚାରିଲା ପରେ ସେ ବିଭିନ୍ନ ସମସ୍ୟା ବିଷୟରେ ସେ କହୁଥାଏ ଯେ ଜିନିଷ ଚୋରି ହେଇଯାଉଛି ବା କାମ ପାଇଁ ସେ କ'ଣ ତାଙ୍କୁ ବୋଟି ମାଗୁଛନ୍ତି କିଛି ଅସାମାଜିକ ଲୋକ, ଏଥିପାଇଁ ସେ କାମ କରୁନାହିଁ ବୋଲି କହୁଥାଏ। ଆମେ ଯେତେବେଳେ ଡିପାର୍ଟମେଣ୍ଟ ଯାଇକି ପହଞ୍ଚୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଏସ୍ଡିକୁ ପଚାରିଲା ପରେ ସେମାନେ କହିଛନ୍ତି ଯେ ନା, ବହୁତ ଶୀଘ୍ର ହେବ, ଏବେ ହେବ, ସେବେ ହେବ। ଏ ଟାଳଟୁଳ ନୀତି ତାଙ୍କର ଚାଲିଛି। ବର୍ତ୍ତମାନ ସୁଦ୍ଧା ସେଠି ଲୋକ ପାଣିର ସମସ୍ୟା ବହୁତ। ଯେଟା ଆମେ କରାହେଇଥିଲା ଯେ ଶୀଘ୍ର ହେଇପାରିବ ବୋଲି, ସେଠି ହେଇପାରୁନାହିଁ। ଆମ ସାଥିରେ ମଧ୍ୟ ଆସିଛନ୍ତି ତାଙ୍କ ଗାଁର ସମସ୍ତ ମହିଳାମାନେ ଆସିଛନ୍ତି, ପୂର୍ବତନ ସରପଞ୍ଚ ଆମ ଦାମବାବୁ ଆସିଛନ୍ତି, ଆମର ଆଉ ଜଣେ ପୂର୍ବତନ ସରପଞ୍ଚ ଏଠି ଅଛନ୍ତି ଆମର ସଙ୍ଗୀତା ମ୍ୟାଡ଼ାମ୍, ଆମର ହରିଶ ଭାଇ, ବହୁତ ଲୋକ ଆମ ସାଥିରେ ଆସିଛନ୍ତି। ତେଣୁ ଆମର ହେଉଛି କଥା, ଡିମାଣ୍ଡ ହେଉଛୁ ଯଦି ଶୀଘ୍ର ନ ହେବ, 7 ଦିନ ଭିତରେ କାମ ସେଠି ଆରମ୍ଭ ନ ହେବ, କାରଣ ଆମେ କଲେକ୍ଟର ପାଖକୁ ଆସିକି ଧାରଣାରେ ବହୁତ ଲୋକ ଏତେ ଅଳ୍ପ ଆସିଛନ୍ତି, କିନ୍ତୁ ଶହ ଶହ ଲୋକ ଆସିବେ ଏଠି ଧାରଣାରେ ବସିବେ। କ'ଣ ପାଇଁ ହେଉନାହିଁ? ସରକାରୀ ପଇସା, ସରକାରୀ ଯେ ଯୋଜନା ପୁଣି କେତେବେଳେ ବନ୍ଦ ହେଇପାରେ, କାମଟା ବନ୍ଦ ହେଇଯିବ। ତେଣୁ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ସେଠି କାମ ହେଇପାରୁନାହିଁ।
ବନିତା ଭୂୟାଁ, ନଗରମ ସରପଞ୍ଚ। ନ ହେବାର କାରଣ ଆମେ ତ ନନ୍ ଅଫିସିଆଲି କଥା ତ ଆମେ କହିପାରିବୁନି। ଆମେ ଡିପାର୍ଟମେଣ୍ଟକୁ ଯାଇକି ପଚାରିଲା ବେଳକୁ ଡିପାର୍ଟମେଣ୍ଟ ବାରମ୍ବାର ତାରିଖ ଦେଉଛନ୍ତି, ଡେଟ୍ ଦେଉଛନ୍ତି, କିନ୍ତୁ କିଛି ଫଳାଫଳ ମିଳୁନାହିଁ ଆମକୁ। ତେଣୁ ଆଜି ଆମର ସବୁ ଗ୍ରାମବାସୀ ମୋ ମାଧ୍ୟମରେ, ସରପଞ୍ଚଙ୍କ ମାଧ୍ୟମରେ ଆସିଛନ୍ତି ଆମର ଜିଲ୍ଲାପାଳଙ୍କ ପାଖକୁ। ସେମାନେ ଦେଉଛନ୍ତି ଯେ ହଁ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ହେବ ହେବ କହିକି ଏବେ ମୁଁ 9 ମାସ ହେଲାଣି, 9 ମାସରୁ ବହୁତ ଥର ଯାଇଛି ଡିପାର୍ଟମେଣ୍ଟ ପାଖକୁ। ଡିପାର୍ଟମେଣ୍ଟ କହୁଛନ୍ତି ଯେ ଏଇ ମାସ ହେବ, ଏଇ ତାରିଖରେ ହେବ, କାମ ଷ୍ଟାର୍ଟ ହେବ, ଏମିତି କହୁଛନ୍ତି, କିନ୍ତୁ କିଛି କାମ ଆରମ୍ଭ କରୁନାହାନ୍ତି।
ମୁଁ ତ ଭୋଟ ଆଗେ।